ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି।
ଆଜିର ପ୍ରଥମ ଖବର, ଆଜିଠୁ ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା 500 ମିଲିମିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀଙ୍କ ଦାବି ଓ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ବଢ଼ାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଓମ୍ଫେଡ୍ ଗୋଲ୍ଡ ଓ ପ୍ରିମିୟମ୍ କ୍ଷୀରର ଦର 500 ମିଲିମିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନଡ୍ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଆଜିଠୁ କାଳବୈଶାଖୀ ସମ୍ଭାବନା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ସକାଳ 8ଟା, 22 ତାରିଖ ସକାଳ 8ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ପବନ ଅଧିକ ହୋଇପାରେ। ଏପରିକି ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ହାରରେ ବଢ଼ିପାରେ। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 22 ତାରିଖ ସକାଳ 8:30ରୁ 23 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ପଇସା। ଆପଣ ସାମିଲ ଅଛନ୍ତି କି ନାହିଁ, ଏମିତି କରନ୍ତୁ ଚେକ୍। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ପଇସା ଆସିବନି। ସଂସ୍ଥାଗତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବନି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପିଏସ୍ୟୁରେ କୌଣସି ବି ବିଭାଗ ବା କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତି ଯଦି ଚାଷ କରୁଛି, ତେବେ ତାଙ୍କୁ ମଧ୍ୟ ଏହି ସ୍କିମ୍ର ଲାଭ ମିଳିବନି। ଏମିତି ଚେକ୍ କରନ୍ତୁ ଷ୍ଟାଟସ୍। ସର୍ବପ୍ରଥମେ pmkisan.government.in ୱେବସାଇଟ୍କୁ ଯାଆନ୍ତୁ। ଏବେ ଫାର୍ମର୍ସ କର୍ଣ୍ଣର୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏବେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ନାଁ ରେଜିଷ୍ଟର କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ତାଲିକା ଖୋଲିଯିବ। ଚାଷୀ ଏହି ତାଲିକାରେ ନିଜ କିସ୍ତିର ବିବରଣୀ ଦେଖିପାରିବେ। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ଲାଗିବ ଅଧିକ ବଜେଟ୍। 50 ଟଙ୍କା ଯାଏଁ ବୃଦ୍ଧି ପାଇବ ସିମେଣ୍ଟର ଦାମ। ଯଦି ଆପଣ ଏବେ ଘର ତିଆରି କରିବାକୁ ଚାହୁଁଛନ୍ତି, ତେବେ ବଜେଟ୍ ଉପରେ ଧ୍ୟାନ ନିହାତି ଦିଅନ୍ତୁ। କାରଣ ଏବେ ମହଙ୍ଗା ହେବାକୁ ଯାଉଛି ଗୃହ ନିର୍ମାଣ। ଘର ତିଆରି ପାଇଁ ବ୍ୟବହୃତ ସିମେଣ୍ଟ ଦାମ ବୃଦ୍ଧି ପାଇବାକୁ ଯାଉଛି। ସିମେଣ୍ଟ ଦାମ 5 କି 10 ନୁହେଁ, ବରଂ 25ରୁ 50 ଟଙ୍କା ଲେଖାଏଁ ବୃଦ୍ଧି ପାଇବାକୁ ଯାଉଛି। ଯଦି ଏପରି ହୁଏ, ତେବେ ଗୃହ ନିର୍ମାଣ ନିଶ୍ଚୟ ମହଙ୍ଗା ହେବ। କ୍ରିସିଲର ଏକ ରିପୋର୍ଟ ଅନୁଯାୟୀ, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସମେତ ଅନେକ ଦେଶରେ ସିମେଣ୍ଟ ଦର ବଢ଼ିବ ବୋଲି ଆକଳନ କରାଯାଉଛି। ଗତ ବର୍ଷ ମଧ୍ୟରେ ସିମେଣ୍ଟ ଦାମ 30ରୁ 40 ଟଙ୍କା ଲେଖାଏଁ ବୃଦ୍ଧି ଘଟିସାରିଛି। ଆଉ ଏବେ ପୁଣି ଥରେ 25ରୁ 50 ଟଙ୍କା ବୃଦ୍ଧି ଆଶଙ୍କା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। କେବଳ ସିମେଣ୍ଟ ନୁହେଁ, କ୍ରୁଡ୍ ଅଏଲ୍ ଦର ବୃଦ୍ଧି ପାଉଥିବାରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଅହେତୁକ ଭାବେ ବଢ଼ିଛି। ତେଣୁ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ପରିବହନ ଖର୍ଚ୍ଚ ବଢ଼ିବା ଫଳରେ ଏହାର ପ୍ରଭାବ ମଧ୍ୟ ସିମେଣ୍ଟ ଉପରେ ପଡ଼ୁଛି। ପରବର୍ତ୍ତୀ ଖବର, ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ, ସରକାର ଦେବେ 7500 ଟଙ୍କା ବେରୋଜଗାର ଭତ୍ତା, ଜାଣନ୍ତୁ ଉପାୟ। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୋଷ୍ଟ ଗ୍ରାଜୁଏଟ୍ର ବେକାର ଯୁବକଙ୍କୁ ମାସକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏହା ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନା ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ଏକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲାଯାଇଛି, ଯାହାଦ୍ୱାରା ରାଜ୍ୟରେ କେତେ ବେକାର ଅଛନ୍ତି ବୋଲି ସରକାର ଜାଣିଥାନ୍ତି। ଏହି ଡକ୍ୟୁମେଣ୍ଟ ଆବଶ୍ୟକ। ଏହି ଯୋଜନାର ଲାଭ ଉଠାଇବାକୁ ଯୁବକମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେମାନଙ୍କୁ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଦରକାର, ଯେପରିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, mobile number, college ID, passport size photo. ଏହି ଉପାୟରେ ଯୋଜନା ପାଇଁ ଆବେଦନ କରନ୍ତୁ। ଦିଲ୍ଲୀ ସରକାର ଏକ ପୋର୍ଟାଲ ଖୋଲିଛନ୍ତି। ପୋର୍ଟାଲ ହେଉଛି https://jobs.delhi.government.in/। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ଜବ୍ ସିକର ଅପସନକୁ ବାଛନ୍ତୁ। ଏବେ ଆପଣଙ୍କ ଆଗରେ ଏକ ରେଜିଷ୍ଟ୍ରେସନ ପେଜ୍ ଖୋଲିବ। ଆବେଦନରେ ସମସ୍ତ ଡାଟା ଯେପରିକି ଶିକ୍ଷା ଏବଂ ଡିଗ୍ରୀ ବିବରଣୀ ଦେବାକୁ ପଡ଼ିବ। Mobile number, registration number enter କରନ୍ତୁ। ଶେଷରେ କ୍ୟାପଚା କୋଡ୍ ଏଣ୍ଟର କରି ଏହାକୁ ଦାଖଲ କରନ୍ତୁ। ଏହିପରି ଭାବେ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଶେଷ ହୋଇଯିବ। ପରବର୍ତ୍ତୀ ଖବର, ଟଙ୍କା ସଞ୍ଚୟ କରିବାର ବଢ଼ିଆ ମାଧ୍ୟମ ପୋଷ୍ଟ ଅଫିସର ପିପିଏଫ୍ ଖାତା। ଆମେ ଆଜି ପିପିଏଫ୍କୁ ନେଇ କିଛି ଖାସିୟତ ଜଣାଇବୁ ଯାଉଛୁ।
ଯେଉଁଥିରେ ଆପଣ ଜାଣିପାରିବେ ଯେ ପୋଷ୍ଟ ଅଫିସର ପିପିଏଫ୍ ଖାତା କେଉଁମାନେ ଖୋଲିପାରିବେ। ଭାରତୀୟ ଡାକର ୱେବସାଇଟ୍ ଅନୁଯାୟୀ କୌଣସି ବି ନାଗରିକ ପିପିଏଫ୍ ଖାତା ଖୋଲିପାରିବେ। ଏହାଛଡ଼ା ନାବାଳକ, ମାନସିକ ବିକାରଗ୍ରସ୍ତ ଏବଂ ଦୁର୍ବଳ ଥିବା ବ୍ୟକ୍ତିଙ୍କ ପାଇଁ ସେମାନଙ୍କ ଅଭିଭାବକ ତାଙ୍କ ପାଇଁ ଆକାଉଣ୍ଟ ଖୋଲିପାରିବେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସାରା ଦେଶରେ ଥିବା ପୋଷ୍ଟ ଅଫିସ କିମ୍ବା କୌଣସି ବି ବ୍ୟାଙ୍କରେ ଆପଣ କେବଳ ଗୋଟିଏ ଖାତା ହିଁ ଖୋଲିପାରିବେ। ଏବେ ଆସନ୍ତୁ ଜାଣିବା କେତେ ଟଙ୍କା ସୁଧ ମିଳିଥାଏ। ପିପିଏଫ୍ ଖାତାର 7.1% ବାର୍ଷିକ ସୁଧ ମିଳିଥାଏ। ଏହା ଏକ ଚକ୍ରବୃଦ୍ଧି ବାର୍ଷିକ ସୁଧ ହୋଇଥାଏ। ସୁଧର ହିସାବ କ୍ୟାଲେଣ୍ଡର ମାସର ପଞ୍ଚମ ଦିନର ସମାପ୍ତି ଏବଂ ମାସର ଆରମ୍ଭ ଭିତରେ ଖାତାରେ ସବୁଠାରୁ କମ୍ ଶେଷ ରାଶିରେ କରାଯାଇଥାଏ। ଏହି ସୁଧକୁ ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭରେ ଖାତାରେ ଜମା କରାଯାଇଥାଏ। ଜମା କରିବାର କ'ଣ ରହିଛି ନିୟମ? ଏକ ଆର୍ଥିକ ବର୍ଷରେ ମିନିମମ୍ 500 ଟଙ୍କା ଏବଂ ମ୍ୟାକ୍ସିମମ୍ ରାଶି 1,50,000 ଟଙ୍କା ଜମା କରାଯାଇ ହେବ। ଜମା କରିବାର ଅଧିକତମ ସୀମା 1.50 ଲକ୍ଷ ଟଙ୍କା ରହିଛି, ଯେଉଁଥିରେ କୌଣସି ବି ବ୍ୟକ୍ତି ନିଜ ଖାତା ଏବଂ ଏହାଦ୍ୱାରା ଏକ ନାବାଳକ ତରଫରୁ ଖୋଲାଯାଇଥିବା ଖାତାରେ ଜମା ରାଶି ସାମିଲ ହେବ। ଏହି ସୀମା ମଧ୍ୟରେ ଆର୍ଥିକ ବର୍ଷରେ 50 ଟଙ୍କା ଗୁଣା କିସ୍ତିରେ ଟଙ୍କା ଜମା କରିପାରିବେ।